ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ବିଦ୍ୟାଳୟ ନିକଟରେ ବିପଦ ସଂକୁଳ ଅବସ୍ଥାରେ ଥିବା 100 ବର୍ଷ ପୁରୁଣା ପରିତ୍ୟକ୍ତ କୋଠାକୁ ଆଜି ଭାଙ୍ଗି ଦିଆଯାଇଛି। ହେଲେ ପ୍ରଶାସନ ଦ୍ୱାରା ନୁହଁ, ବରଂ ଗ୍ରାମବାସୀ ଓ କୋଠାର ମାଲିକଙ୍କ ଦ୍ୱାରା। ଗୋପାଳପୁର ଥାନା ଅନ୍ତର୍ଗତ ବଡ଼ଗୁମୁଳ ଗାଁ ମଝିରେ ଥିବା ଏହି ପୁରୁଣା ତଥା ପରିତ୍ୟକ୍ତ କୋଠାକୁ ନେଇ ଗ୍ରାମବାସୀଙ୍କ ସମେତ ନିକଟରେ ଥିବା ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ସମସ୍ତେ ଚିନ୍ତାରେ ଥିଲେ। ତେବେ ONA news ପକ୍ଷରୁ ଏ ସମ୍ପର୍କିତ ଖବର ପ୍ରସାରଣ ପରେ ଏହାର ପ୍ରଭାବ ପଡ଼ିଛି। ଗ୍ରାମବାସୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବାରମ୍ବାର ଦାବି ସତ୍ତ୍ୱେ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଥିଲା। କୋଠାର ଅବସ୍ଥା ଏତେ ଦୟନୀୟ ଥିଲା ଯେ କେତେବେଳେ କିଛି ଅଘଟଣର ଆଶଙ୍କା କରି ଚିନ୍ତାରେ ଥିଲେ ସମସ୍ତେ। ତେବେ ଆଜି ଅବଶେଷରେ ଡୋଜର ଲାଗିବା ସହ ମାଟିରେ ମିଶିଯାଇଛି ଏହି ପରିତ୍ୟକ୍ତ କୋଠା। କୋଠାକୁ ଭାଙ୍ଗିବା ବେଳେ ଗୃହ ମାଲିକ ସୁଦୂର ରାଉରକେଲାରୁ ଆସି ପହଞ୍ଚିଥିଲେ। କୋଠା ବିପଦ ସଂକୁଳ ଅବସ୍ଥାରେ ଥିବା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି କର୍ଣ୍ଣପାତ କରିନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ନାରୀ ନେତ୍ରୀ।
ମୋ ନାଁ ସୁପ୍ରିୟା କୁମାରୀ ଦାସ।
ଆଚ୍ଛା, କ'ଣ ଅସୁବିଧା ହେଇଥିଲା? ବର୍ତ୍ତମାନ କ'ଣ ପାଇଁ ଭଙ୍ଗା ହେଲା, କ'ଣ ଦେଖିଲେ?
ତାର 99 ସାଲରେ ଘର ଅଧ ଭାଙ୍ଗିକିରି ପଡ଼ିଥିଲା ଓ 100 ବର୍ଷର ଘର। କିନ୍ତୁ ଆମେ ଘର ମାଲିକକୁ ବାରମ୍ବାର କହିଲୁ, ମାଲିକ କିଛି ଶୁଣି ନଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ 6-7 ଦିନ ତଳେ ଅଧା ଭୁଷୁଳିକିରି ରହିଲା। ସ୍କୁଲ ପିଲାମାନଙ୍କର ତ ଗୋଟିଏ ରାସ୍ତା, ଏପଟେ ଯିବା ଆସିବା କରନ୍ତି। କୌଣସି ପିଲା ଉପରେ ବି ଯଦି ଗୋଟିଏ ବି ଟେକା ପଡ଼ିବ, କୌଣସି ଅସୁବିଧା ହେବ, କିଛି ଆମେ ଟଙ୍କା ଦେଇପାରିବୁ, କିନ୍ତୁ ତାର ଜୀବନଟି ପଳେଇଲେ ଆମେ ଦେଇପାରିବୁନି। ସେଥିପାଇଁ ବୋଲି କାଲି ମୁଁ ଭାଇନାଙ୍କୁ ଫୋନ୍ କରିକି ଡାକିଲି, ସନ୍ତ ରାଉତଙ୍କୁ। ଡାକିବା ପରେ ସେ ଆସିଲେ, ଡୋଜର ଗାଡ଼ିବାଲାଙ୍କୁ ଡାକିକିରି ଭଙ୍ଗାଭଙ୍ଗି କଲୁ। କିନ୍ତୁ ପିଲାଙ୍କ ମଙ୍ଗଳ ପାଇଁ ବୋଲିକିରି ସେ ଘରର ଓନରକୁ ଧରିକିରି ଆମେ କାମ କରିବା ପାଇଁ ବାଧ୍ୟ ହେଲୁ। ପ୍ରଶାସନ ସାର୍ ଯଦି ଆମ ପାଇଁ ଯଦି କିଛି କରିଥାନ୍ତେ, ଆମେ କିଛି କମ୍ପ୍ଲେନ୍ ଦେଇନଥାନ୍ତୁ। ସରକାର କ'ଣ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି? ଯଦି ସରକାର ଏ ବ୍ୟବସ୍ଥାରେ ଯଦି ରହିବେ, ସରକାର ଆଗକୁ ଯାଇପାରିବେନି।
ବିଦ୍ୟାଳୟ ସମ୍ମୁଖରେ ଥିବା ଏହି କୋଠାର ଅବସ୍ଥାକୁ ନେଇ ଖୋଦ୍ ଚିନ୍ତାରେ ଥିବା ଉଭୟ ଗ୍ରାମବାସୀ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ଚିନ୍ତା ଦୂର ହୋଇଯାଇଛି। ଆସନ୍ତାକାଲିଠାରୁ ପିଲାଙ୍କ ପରୀକ୍ଷା ଥିବା ଯୋଗୁଁ ଆଉ କୌଣସି ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଶ୍ରୀମତୀ ଲାବଣ୍ୟବତୀ ପାତ୍ର। ହଁ, ବମ୍ ଆଉ ନାଗସାପ ଏସବୁ କ'ଣ ବାହାରିଲା ଆମର ଏଇଠି, ପିଲାମାନେ ତ ଏ ଆଗରେ ଏକା ପଢ଼ିବେ କରିବେ, ଏସବୁ ପାଇଁ ଆମେ ଭୟଭୀତ ଏବେ ବି ହେଇଯାଇଛୁ। ଆହୁରି ଆମର ମନଟା ଇଏ ଖୁସି ଲାଗୁନି, କାହିଁକି ଯେହେତୁ ଏଇଟା ପୁରା ସଫାସୁତୁରା ହେଇକିରି ଆର କ୍ଲିନନେସ୍ ହେଲେ ଏକା ପିଲାମାନଙ୍କର ବିପଦମୁକ୍ତ ରହିବେ। ଆଉ ଆମର ରେଡ଼ି ସାର୍ ଆଉ ସୁପ୍ରିୟା ମ୍ୟାଡ଼ାମ୍ ଆଉ ଏ ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ଚେଷ୍ଟା ଫଳରେ ଆଜି ଏତିକି ସକ୍ସେସ୍ ହେଇପାରିଛି।
ତଥାପି ଯଦି ସେ ବମ୍ ଫୁଟିଥାନ୍ତା, କ'ଣ ହେଇଥାନ୍ତା?
ବମ୍ ଫୁଟିଲେ ପିଲାଙ୍କର, ବହୁତ ପିଲାଙ୍କର ଜୀବନ ଇଏ ହେଇଥାନ୍ତା, ହାନି ହେଇଥାନ୍ତା ଏବଂ ଆମମାନେ ବି ଶିକ୍ଷକମାନେ ବି ଇଏ ହେଇଥାନ୍ତା। କ'ଣ କରିବ ସେ ବମ୍?
ତଥାପି ଯାହା ହେଲେ ମଧ୍ୟ ଆଜି ଡିମୋଲିସ୍ ହେଲା ଆପଣ।
ହଁ, ସେଥିପାଇଁ ଆମେ ବହୁତ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଯେ ଯାହା ହଉ ଏତିକି ପରିଶ୍ରମ ଫଳରେ, ଅକ୍ଳାନ୍ତ ଚେଷ୍ଟା ଫଳରେ ଆଜି ଏସବୁ କରିପାରୁଛନ୍ତି।
ସେପଟେ ଆଜି କୋଠାକୁ ଭାଙ୍ଗିବା ସମୟରେ ସେଠାରୁ ଉଦ୍ଧାର ହୋଇଥିବା ଦୁଇଟି ଜୀବନ୍ତ ବୋମାକୁ ନେଇ ପୁଣି ଚିନ୍ତାରେ ଗ୍ରାମବାସୀ। ଗତ 4 ମାସ ପୂର୍ବେ ସେହି ସ୍ଥାନରେ ସୁଶାନ୍ତ ସାହୁ ନାମକ ଜଣେ ଯୁବକଙ୍କୁ ବୋମା ମାଡ଼ କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ହେଲେ ଘଟଣାରେ ଅବ୍ୟବହୃତ ବୋମାକୁ ଦୁର୍ବୃତ୍ତମାନେ ଛାଡ଼ି ପଳାଇଥିବା ଅନୁମାନ କରାଯାଉଛି। ତେବେ ଏଠି ପୁଣି ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶାସନ ଏଭଳି ଘଟଣାକୁ ଆଦୌ ହାଲୁକା ଭାବେ ନେବା ଉଚିତ ନୁହେଁ। ଗ୍ରାମବାସୀଙ୍କ ଉଦ୍ୟମରେ ଆଜି ଯଦିଓ ବିପଦ ସଂକୁଳ କୋଠାକୁ ଭାଙ୍ଗି ଦିଆଯାଇଛି, ତଥାପି ଏଭଳି ଅବସ୍ଥାରେ ଥିବା କୋଠାଗୁଡ଼ିକୁ ଚିହ୍ନଟ କରାଯାଇ ତୁରନ୍ତ ସେଗୁଡ଼ିକୁ ଭାଙ୍ଗିବା ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ଆପଣ ନାଁଟା?
ବ୍ରଜବନ୍ଧୁ ବିଷୋୟୀ।
କ'ଣ ନାଁଟା?
ବ୍ରଜବନ୍ଧୁ ବିଷୋୟୀ।
ଆଚ୍ଛା, କ'ଣ କହିବେ? ଆପଣ ପୂର୍ବରୁ ମଧ୍ୟ ଦାବି କରୁଥିଲେ, ଅଭିଯୋଗ କରୁଥିଲେ ଯେ ବିଲ୍ଡିଂକୁ ନେଇକରି।
ନିଶ୍ଚିତ ଭାବେ ଆମେ ଆଜି ଖୁସି ଯେ ଆମ ବିପଦମୁକ୍ତ ହେଇପାରି। ଦୁଇ ଦୁଇଟା ବାତ୍ୟା ଅତିକ୍ରମ କଲା ପରେ ମଧ୍ୟ ସେ କୌଣସି ତରଫରୁ ତାକୁ ପଦକ୍ଷେପ ନିଆଯାଇନଥିଲା। କିନ୍ତୁ ତା ପରବର୍ତ୍ତୀ ପଦକ୍ଷେପ ଯେତେବେଳେ ସିରିୟସଲି ନିଆଗଲା, ଆଜି ଭାଙ୍ଗିଥିବାରୁ ଆମେ ସମସ୍ତେ ଖୁସି। ଗାଁ ଆମର ତ ଘର ଉପରେ, ଚାରି ଘର ଉପରେ ବି ବିପଦର 9 ନମ୍ବର ସିଗ୍ନାଲ ଝୁଲୁଥିଲା। ଆଉ ଗୋଟେ ଦୁଃଖ ଏବଂ ପରିତାପର ବିଷୟ, ଏଇ ଘର ପାଖରୁ ଗୋଟେ ପରିତ୍ୟକ୍ତ ବୋମା ଦୁଇଟି ଉଦ୍ଧାର ହେଲା। ସେ ଉଦ୍ଧାର ହେଇଥିବା ବୋମା ଭାବୁଛୁ ସେଇ ଯେଉଁ ନିକଟ ଅତୀତରେ ଜଣେ ମୃତ୍ୟୁବରଣ କରିଥିଲା, ତାର କିଛି ଅଂଶ ଏଇଠି କେହି ଛାଡ଼ି ଦେଇ ଯାଇଥିବ, ଏଇଟା ଆମର ଅନୁମାନ।
ସନ୍ତ ରାଉତ।
ଆଚ୍ଛା, ଏ ଯେଉଁ ଘର କେବର ଘର କ'ଣ ପାଇଁ ଏମିତି ପଡ଼ିଥିଲା, ଆଜି କ'ଣ ପାଇଁ ଏମିତି ଭଙ୍ଗା ହେଲା?
ଫାଇଲିନରେ କ୍ଷୟକ୍ଷତି ହେଇଥିଲା, କୌଣସି ସରକାର ସହଯୋଗ ଦେଲେନି, ଘର ଭାଙ୍ଗିକି ପଡ଼ିଥିଲା। ଆଉ ଆଜି ସ୍କୁଲ ପାଖରେ ଅଛି, ବନ୍ଧ ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି, ସେଥି ସକାଶେ ମୁଁ ଆସି ଭାଙ୍ଗିଦେଲି।
ଆପଣଙ୍କୁ କିଏ କହିଲା ଭାଙ୍ଗିବା ପାଇଁ?
ଗାଁ ଲୋକମାନେ ମୋତେ ଫୋନ୍ କଲେ, ତାପରେ ମୋର ଯେଉଁ ଭଉଣୀ କୁନି ଦାସ ବି ମୋତେ ଜଣେଇଲା ଫୋନ୍ରେ, ଆସି ମୁଁ ଲୋକମାନଙ୍କର ହିତ ସେଫ୍ଟି ପାଇଁ ଭାଙ୍ଗିଦେଲି।
ଆଚ୍ଛା, ଏଇଠି କିଏ ରହୁନାହାନ୍ତି ତାହେଲେ? ଏଇଠି କେବେଠୁ ରହୁନାହାନ୍ତି? ଏଇଠି କେବର ଘର ଏଇଟା?
ଏଇଟା ଫାଇଲିନ୍ ସମୟରେ ଭାଙ୍ଗିଲାଠୁ ରହୁନାହାନ୍ତି।
କେତେ ସାଲର ଘର?
କେତେ ବର୍ଷ ପୁରୁଣା ଘର ଏଇଟା?
80 82 ବର୍ଷ।
ଉଦ୍ଧାର ଦୁଇଟି ବୋମାକୁ ଗୋପାଳପୁର ଥାନା ପୋଲିସ ଜବତ କରିଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।